ଭୋଟରଙ୍କ ଲମ୍ବା ଲାଇନ୍। ଦେଖିବା ବିଜେପୁର ନିର୍ବାଚନ ସମ୍ପର୍କିତ ଖବର। ବିଜେପୁର ଉପନିର୍ବାଚନ ପାଇଁ ଜାରି ରହିଛି ଭୋଟିଂ। ସକାଳୁ ସକାଳୁ ପୋଲିଂ ବୁଥ୍ ଆଗରେ ଭୋଟରଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ନିଜ ମତାଧିକାର ସାବ୍ୟସ୍ତ କରିବାକୁ ଭୋଟରଙ୍କ ମଧ୍ୟରେ ରହିଛି ବେଶ୍ ଉତ୍ସାହ। ସକାଳ ୭ଟାରୁ ଆରମ୍ଭ ହୋଇଥିବା ମତଦାନ ସନ୍ଧ୍ୟା ୫ଟା ପର୍ଯ୍ୟନ୍ତ ଚାଲିବ। ବିଜେଡିର ରୀତା ସାହୁ, ବିଜେପିର ସନଦ ଗଡ଼ତିଆ, କଂଗ୍ରେସର ଦିଲୀପ ପଣ୍ଡା, ସ୍ୱାଧୀନ ପ୍ରାର୍ଥୀ ବୃନ୍ଦାବନ ପୁରୋହିତ, ଅଖିଳ ଭାରତୀୟ ହିନ୍ଦୁ ମହାସଭା ପ୍ରାର୍ଥୀ ଅଶୋକ ମିତ୍ତଲଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2,32,264 ଜଣ ଭୋଟର। 1,20,135 ପୁରୁଷ ଭୋଟର ଏବଂ 1,12,114 ମହିଳା ଆଜି ଭୋଟ ଦେବେ। ମତଦାନ ପାଇଁ ମୋଟ 285ଟି ବୁଥ୍ ହୋଇଛି। ସେଥିମଧ୍ୟରୁ 135ଟି ବୁଥ୍ ହେଉଛି ସମ୍ବେଦନଶୀଳ। ବିଜେପୁର, ଗାଇସିଲଟ ଓ ବରପାଲି ବ୍ଲକରେ 2ଟି ଲେଖାଏଁ ମଡେଲ ବୁଥ୍ କରାଯାଇଛି। 28ଟି ବୁଥ୍ରେ ୱେବ୍ କାଷ୍ଟିଂ, 14ଟି ବୁଥ୍ରେ ସିସିଟିଭି କ୍ୟାମେରା ଏବଂ 16ଟି ବୁଥ୍ର ଭିଡିଓଗ୍ରାଫି ହେଉଛି। 77 ବୁଥ୍ରେ ମାଇକ୍ରୋ ଅବଜର୍ଭର ବ୍ୟବସ୍ଥା ହୋଇଛି ଏବଂ ଭୋଟ ଗ୍ରହଣ କାର୍ଯ୍ୟ ପରିଚାଳନା ପାଇଁ 6ଟି ଷ୍ଟାଟିକ୍ ସର୍ଭେଲାନ୍ସ ଟିମ୍, 5ଟି ଭିଡିଓ ସର୍ଭେଲାନ୍ସ ଟିମ୍ ଏବଂ 6ଟି ଫ୍ଲାଇଂ ସ୍କ୍ୱାଡ୍ ବିଜେପୁରରେ ଅଛନ୍ତି।
11ର ମୁଁ ଭୋଟ ଦେଇଛି। ଏହା କହିବି ଯେ ଭୋଟ ମତଦାନ ହେଉଛି ଆମ ପାଇଁ ମୂଲ୍ୟବାନ, ସେଥିପାଇଁ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ସମସ୍ତେ ଭୋଟ ଦିଅନ୍ତୁ, କାହିଁକିନା ଏଇଟା ହେଉଛି ଆମର ଗଣତାନ୍ତ୍ରିକ ଅଧିକାର।
ଆମେ ତ ବହୁତ ଉତ୍ସାହ ଅଛୁ ଆଜ୍ଞା। 1.5 ବର୍ଷରେ 3 ଥର ହେଲାନି, ତଥାପି ଆମେ ଆସିକି ଇଲେକ୍ସନରେ ଭୋଟ ଦଉଛୁ ସବୁଥର। ନାଗରିକର କର୍ତ୍ତବ୍ୟ ଆଜ୍ଞା ମତଦାନ ଇଏ କରିବାର କଥା।
ହଁ, ସକାଳୁ ଭିଡ଼ ନଥାନ୍ ବୋଲିକିରି ପଲେଇ ଆସିଲୁ।
ଭିଡ଼ ନାଇଁନ, ହଁ, ଭିଡ଼ ନାଇଁନ, ଇହାଦେ ଖାଲି ଅଛେ ଆରୁ ଜଲ୍ଦି ଆସିକି ସକାଳୁ ସକାଳୁ ଦେଇଦେଲୁ। ହଁ, ଅନ୍ୟ ଟାଇମ୍ରେ ଭିଡ଼ ହେସି ଆଉ ଏହା ଯେ ଆଉ ଅଲଗା କାମ ବି ଆମେ କରିପାରମୁ।
ମତଦାନ ଆମର ଗଣତାନ୍ତ୍ରିକ ଅଧିକାର, ତେଣୁ ମତଦାନ ହିସାବରେ ଆମେ ନିଜର ମତ ସାବ୍ୟସ୍ତ କରବାଟା ଆମର ମାନବିକ କର୍ତ୍ତବ୍ୟ।
ବିଜେପୁର ଉପନିର୍ବାଚନ ପାଇଁ କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ଦିଲୀପ ପଣ୍ଡା ନିଜର ମତଦାନ ସାବ୍ୟସ୍ତ କରିଛନ୍ତି। ମାନପୁରର ବୁଥ୍ ନମ୍ବର 89ରେ ଭୋଟ ଦେଇଛନ୍ତି ଦିଲୀପ। ମତଦାନ ପରେ ସେ କହିଛନ୍ତି, ନିର୍ବାଚନରେ କଂଗ୍ରେସର ବିଜୟ ହେବ, ଲୋକେ ଦଳ ଅପେକ୍ଷା ବ୍ୟକ୍ତିତ୍ୱକୁ ଅଧିକ ପସନ୍ଦ କରିବେ ବୋଲି ଦିଲୀପ କହିଛନ୍ତି।
ଖୁସି ଦେଖୁଛି, ଲୋକଙ୍କ ଭିତରେ ଗୋଟେ ଉତ୍ସାହ ଭାବନା ଅଛି, ଭଲ ଲୋକଙ୍କୁ ଭୋଟ। ଏଥର ଲୋକେ ଦଳ ଅପେକ୍ଷା ବ୍ୟକ୍ତିତ୍ୱକୁ ବେଶୀ ଗୁରୁତ୍ୱ ଦେବେ ବୋଲି ମୋର ଆଶା। ଭୋଟର ଭାଇମାନେ କ'ଣ କରିବେ ଅଲଗା କଥା, କିନ୍ତୁ ମୁଁ ଭାବୁଛି ଦଳ ଅପେକ୍ଷା ବ୍ୟକ୍ତିତ୍ୱକୁ ବେଶୀ ଗୁରୁତ୍ୱ ଦେବେ ଏବଂ ଦଳକୁ ବି ଗୁରୁତ୍ୱ ଦେବେ। ଉପଯୁକ୍ତ ପ୍ରାର୍ଥୀ ଏବଂ ଉପଯୁକ୍ତ ଦଳକୁ ଲୋକେ ଭୋଟ ଦେବେ ବୋଲି ମୁଁ ଆଶା କରୁଛି। ଲୋକେ କହୁଛନ୍ତି କଂଗ୍ରେସ ନିଶ୍ଚୟ ବିଜୟ କରିବ, ସେଟା ଲୋକଙ୍କ ଉପରେ ନିର୍ଭର କରୁଛି, କିନ୍ତୁ ମୋ ଦୃଢ଼ ଧାରଣା ଅଛି ଲୋକେ ନିଶ୍ଚୟ ବିଜୟୀ କରିବେ ବୋଲି ମୋର ଆଶା।
ବିଜେପୁର ଉପନିର୍ବାଚନ ପାଇଁ ସଜାଗ ରହିଛି ପୋଲିସ। ସୁରକ୍ଷା ପାଇଁ 33 ପ୍ଲାଟୁନ୍ ଫୋର୍ସ ଏବଂ 3 କମ୍ପାନୀ ସିଆରପିଏଫ୍ ମୁତୟନ ହୋଇଛନ୍ତି। ତେବେ ବର୍ତ୍ତମାନ ବରପାଲିକୁ ନେଇ ଚାଲୁଛେ, ସେଠାରେ କିଭଳି ରହିଛି ମତଦାନ ପ୍ରକ୍ରିୟା, କିଭଳି ଜାରି ରହିଛି ସେ ନେଇକି ସିଧାସଳଖ ଯୋଡ଼ି ହୋଇଛନ୍ତି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ବର୍ତ୍ତମାନ କିଭଳି ଦେଖୁଛନ୍ତି ମତଦାନ ପ୍ରକ୍ରିୟାକୁ ଏବଂ କେତେ ସଂଖ୍ୟାରେ ଭୋଟରଙ୍କର ଲମ୍ବା ଲାଇନ୍ ଲାଗିଛି ଏବଂ ଯେଉଁମାନେ ଭୋଟ ଦେଇକି ଆସୁଛନ୍ତି ସେମାନଙ୍କ ମଧ୍ୟରେ କେତେ ଉତ୍ସାହ ଦେଖୁଛନ୍ତି?
ହଁ, ଦେଖନ୍ତୁ ଇତିସ୍ମୃତି, ଆମେ ଅଛୁ ବରପାଲିର ସମଲେଶ୍ୱରୀ ସରକାରୀ ଉଚ୍ଚ ବିଦ୍ୟାଳୟ। ଏଠି ତିନୋଟି ବୁଥ୍ ରହିଛି, ବୁଥ୍ ନମ୍ବର 21, 22 ଏବଂ 23। ଆମେ ପୂର୍ବରୁ ଗଙ୍ଗାଧର ଉଚ୍ଚ ବିଦ୍ୟାଳୟରୁ ଦେଖାଉଥିଲେ ସିଧାସଳଖ ପ୍ରସାରଣ ଏବଂ ଏବେ ସମଲେଶ୍ୱରୀ ଉଚ୍ଚ ବିଦ୍ୟାଳୟ, ଯେଉଁଠି ଦେଖିପାରୁଥିବେ ସିଧାସଳଖ ମୁଖ୍ୟତଃ ମହିଳାମାନେ ବହୁ ସଂଖ୍ୟାରେ ଆସି ସକାଳୁ ଲାଇନ୍ରେ ରହୁଛନ୍ତି ଏବଂ ସେମାନଙ୍କ କହିବା କଥା ହେଉଛି ସକାଳୁ ସକାଳୁ ଆସି ଭୋଟଟି ଦେଲେ ସେମାନେ ଘରର ଅନ୍ୟାନ୍ୟ କାମ କରିପାରିବେ, କିନ୍ତୁ ଯେତେବେଳେ ପରେ ଆସିଲେ ସେମାନଙ୍କ ଭିଡ଼ରେ ରହିଯିବେ। ତେଣୁ ସକାଳୁ ସକାଳୁ ସେମାନେ ଆସି ବୁଥରେ ଲାଇନ୍ ଲଗାଇଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। କିଛି ବୁଥରେ ସିଆରପିଏଫ୍ ମୁତୟନ ହୋଇଥିବା ବେଳେ ଏବଂ ଅନ୍ୟ କିଛି ବୁଥରେ ଓଡ଼ିଶା ସରକାରଙ୍କ ପୋଲିସ ଅଛନ୍ତି ଏବଂ ମୁଖ୍ୟତଃ ଦେଖାଯାଇଛି ଯେ ଉତ୍ସାହ ରହିଛି ଲୋକଙ୍କ ମଧ୍ୟରେ। ସିନିୟର ସିଟିଜେନ୍ ଠାରୁ ଆରମ୍ଭ କରି ସମସ୍ତେ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ବୁଥ୍ ଭିତରେ ମଧ୍ୟ ଲମ୍ବା ଲାଇନ୍ ରହିଛି। ଆମେ କିଛି ପ୍ରତିକ୍ରିୟା ନେବା। ସକାଳୁ ସକାଳୁ ଭୋଟଟା ଦେଇଦେଲେ ଆସିକି କାମ ପଟିଯିବା ଭାବିଲେ କାଣା?
ସକାଳୁ ହଁ ଭୋଟ ଦେଇକିରି ଗଲା ସବୁ କାମ କରିବି।
ପରେ ଆସିଲେ ଟିକେ ଲେଟ୍ ହେଇଛି ନାଇଁ କି?
ହଁ, ଭିଡ଼ ହେଇଯାଉଛି।
ଲେଟ୍ କି ଆସିଲେ ବହୁତ ଭିଡ଼ ହେବେ ଭିଡ଼, ଆଉ ସକାଳୁ ଆସିଲେ ଖାଲି ଖାଲି ଥିବେ, ଦେଇକରି ପଲାମ।
ଆଚ୍ଛା, ଯେନ୍ତା ହେଲେ ବି ଭୋଟ ଦେସ ସବୁଥର?
ହଁ, ସବୁଥର ଭୋଟ ଦେସୁ, ସବୁଥର।
ସବୁଥର। ଏଥର ଲାଗଲା ତିନିଟା ଭୋଟ ହେଲାନ କି?
ହଁ। ହଁ।
ଜଲ୍ଦି ଦେଇକରି ପଲାସୁଁ, ଘରର୍ କାମ ପଛେ ହେବା।
ଦେଖିପାରେ ବଡ଼ି କେନ୍ତା ଭୋଟ ଯେନ୍ତା ହେଲେ ସବୁଥର ଦେଶ?
ହଁ, ସବୁଥର।
ସବୁଥର ଦଉଛ? ଭୋଟ ଦେବା ଲାଗି ଏଇଟା ଆସିକି ଅଛ ଲାଇନ ଥି? ଯେତେ ସମୟ ହେଲେ ଭୋଟ ଦେବ?
ଦମୁ, ହଁ, ଯେତେ ସମୟ ହେଲେ ବି ଦମୁ।
ଦେଖନ୍ତୁ ସିଧାସଳଖ ଦୃଶ୍ୟ, ଇଏ ହେଉଛି 23 ନମ୍ବର ବୁଥ୍। 23 ନମ୍ବର ବୁଥ୍, ଏଇଠି ତିନୋଟି ବୁଥ୍ ରହିଛି ମୁଖ୍ୟତଃ 21, 22, 23 ଏବଂ ବୁଥ୍ ଗୁଡ଼ିକରେ ମଧ୍ୟ ସବୁ ବ୍ୟବସ୍ଥା କରାଯାଇଛି, ଯେମିତିକି ହ୍ୱିଲ୍ ଚେୟାରର ବ୍ୟବସ୍ଥା ମଧ୍ୟ ରହିଛି ଏବଂ ସ୍ୱେଚ୍ଛାସେବୀ ମଧ୍ୟ ନିଯୁକ୍ତି ଅଛନ୍ତି, ଯେଉଁମାନେ ତାଙ୍କର କିଛି କ୍ରମିକ ନମ୍ବର ଦେଖିବା ପାଇଁ ଚାହିଁବେ, ଶୀଘ୍ର ମତଦାନ କରିବା ପାଇଁ ସେମାନେ ସେ ସହାୟତା କରୁଛନ୍ତି। ଏବଂ ହାତରେ ପୁସ୍ତିକା ରହିଛି ଯେଉଁଠି ସେ କ୍ରମିକ ନମ୍ବର ରହିଛି। କ୍ରମିକ ନମ୍ବର ଆପଣ ଏଇଟା କାଣା କରୁଛନ୍ତି, ଯେନ୍ମାନେ ଆସିଲେ ମାନେ ସାଙ୍ଗେ ସାଙ୍ଗେ ସ୍ଲିପ୍ ଦେଉଛନ୍ତି?
ତାମାନେ ଯିଏ ଚିରକୁଟ ନା ପାଇ ତାଙ୍କ କ୍ରମିକ ନମ୍ବର ଦିଆହଉଛି।
ଜଲ୍ଦି ଜଲ୍ଦି ଭୋଟ
ଜଲ୍ଦି, ହଁ, ଭୋଟ ଦେଇପାରିବେ। କ୍ରମିକ ନମ୍ବର ପାଇଲେ ତାମାନେ ଭୋଟ ଦେବାକେ ଯାଇପାରିବେ।
ସୁବିଧା ହେବା। ଦେଖନ୍ତୁ ସବୁଠି ସ୍ୱେଚ୍ଛାସେବୀ ମଧ୍ୟ ଅଛନ୍ତି ଏବଂ ତାଙ୍କ କହିବା କଥା ହେଉଛି ଯେ ଯିଏ କ୍ରମିକ ନମ୍ବର, ବାବା ଏଇଟା ଭୋଟ ଦେବା ଲାଗି ଆଇଛ?
ହଁ।
ଦେଲ ନା?
ନୂଆ ଦେବାରେ ଯାଉଛି।
କେତେ ବରଷ ହେଲାନ ତମକୁ?
ମତେ 60 ଉପରେ ହେଲାନ।
କିନ୍ତୁ ସବୁଥର ଭୋଟ ଦେସ?
ହଁ, ସବୁଥର।
କେନ୍ତା ଖୁସ ଅଛ?
ହଁ।
ବହୁତ ଉତ୍ସାହ ଅଛି ଭୋଟ ଲାଗି। ମତଦାନ କରିବା ପାଇଁ ମାନେ ସକାଳୁ ସକାଳୁ ଆସିକିରି ପହିଲା ଭୋଟ ଦେଇଦେବାର ଅଛି।
ହଁ, ପହଲା ଭୋଟ ତ ଏହା ଦେବାର ଅଛି। ଏହା ଏଇଟା ଆସିଛୁ, ପହଲା ଭୋଟ ଦେମା।
ଯେନ୍ତା ହେଲେ ଭୋଟ ଦେସ?
ହଁ, ଭୋଟ ତ ନିଶ୍ଚୟ ଦେମା।
ଯେମିତି ଆଜ୍ଞା ମତଦାନ କରିକି ଆସିଲେ ଆପଣ, କ'ଣ କହିବେ, କେତେ ଉତ୍ସାହ ରହିଛି ମତଦାନ?
ବହୁତ ଉତ୍ସାହ ରହିଛି ଆଜ୍ଞା।
ତିନୋଟି ଲଗାତାର ଭୋଟ ହେଲାଣି, ତଥାପି ଉତ୍ସାହ ରହିଛି।
ହଁ ଆଜ୍ଞା। ଆଜ୍ଞା।
ଖୁସି ଅଛି। ଲୋକମାନଙ୍କର ଦେଖାଯାଉଛି ଲମ୍ବା ଲାଇନ୍ ରହୁଛନ୍ତି, ମହିଳାମାନେ ଆସି ଲମ୍ବା ଲାଇନ୍ ରହୁଛନ୍ତି।
ହଁ।
ଦେଖନ୍ତୁ ସିଧାସଳଖ ଆମେ ଏଇ 22 ଯେଉଁ ରହିଛି 23 ନମ୍ବର ବୁଥ୍ ପରେ ଏ ଦେଖିବା, ଏଠି ଯେଉଁ ରହିଛି ଏଠି ମଧ୍ୟ ମତଦାନ ଠିକ୍ ସୁରୁଖୁରୁରେ ଚାଲିଛି ଏବଂ ଦେଖିପାରୁଥିବେ ଭିତରେ ପ୍ରିଜାଇଡିଂ ଅଫିସର
ଭୋଟ ଦେବା ପାଇଁ, ନିଜ ମନପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ଲମ୍ବା ଲାଇନ୍ ଦେଖିବାକୁ ମିଳିଲାଣି ଏବଂ ଶାନ୍ତି ଶୃଙ୍ଖଳାର ସହ ମଧ୍ୟ ଭୋଟ ପ୍ରକ୍ରିୟା ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ 105 ନମ୍ବର ବୁଥକୁ ନେଇ ଚାଲୁଛୁ, ସେଠାରେ ଅଛନ୍ତି ପ୍ରତିନିଧି ରଞ୍ଜନ ଦେବତା। ରଞ୍ଜନ, ବରପାଲି ବୁଥର ଚିତ୍ର ଦେଖାଉଥିଲେ ତ୍ରିବିକ୍ରମ, କିଭଳି ଭାବେ ସେମାନେ ମତଦାନ ପ୍ରକ୍ରିୟା ମତଦାନ କରୁଛନ୍ତି, ନିଜ ମନପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେଉଛନ୍ତି ଏବଂ ଶାନ୍ତି ଶୃଙ୍ଖଳାର ସହ ଭୋଟ ପ୍ରକ୍ରିୟା ଚାଲିଛି। ତେବେ ବର୍ତ୍ତମାନ ଆପଣ ଏହାର ଚିତ୍ର କିଭଳି ଦେଖୁଛନ୍ତି 105 ନମ୍ବର ବୁଥରେ?
ଇତିସ୍ମୃତି ଦେଖନ୍ତୁ, ଶାନ୍ତି ଶୃଙ୍ଖଳା ସହ ଚାଲିଛି ମତଦାନ। ଆମେ ଅଛୁ ଆଦର୍ଶ ବୁଥ୍, ମଡେଲ ବୁଥ୍, ଯେଉଁଠି ରହିଛି 105 ନମ୍ବର ବିଜେପୁରର। କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି ସିଧାସଳଖ ଦୃଶ୍ୟ ଦେଖେଇବୁ, ଯେଉଁଠି ପୁରୁଷମାନେ, ମହିଳାମାନେ, ଯୁବା ଭୋଟରମାନେ ଶାନ୍ତି ଶୃଙ୍ଖଳା ସହିତ ମତଦାନ କରୁଛନ୍ତି। ଆଉ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, 105 ବୁଥରେ ପୋଲିଂ ଏଜେଣ୍ଟ ମାନେ, ସବୁ ଦଳର ପୋଲିଂ ଏଜେଣ୍ଟ ବସିଛନ୍ତି। ବର୍ତ୍ତମାନ ମହିଳାମାନେ ମତଦାନ ଦେବାକୁ, ମତଦାନ ସାବ୍ୟସ୍ତ କରିବାକୁ ଲମ୍ବା ଲାଇନ୍ ଆସୁଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ମତଦାନ ଚାଲିଛି, ଶାନ୍ତି ଶୃଙ୍ଖଳା ସହ ଚାଲିଛି। ଏଠି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ନିଆରା ଢଙ୍ଗରେ ଭୋଟରମାନଙ୍କୁ ସ୍ୱାଗତ କରାଯାଉଛି। ତେବେ କହିବାକୁ ଚାହିଁବି, ବିଭିନ୍ନ ପର୍ବପର୍ବାଣୀରେ ଲୋକଙ୍କୁ ଫୁଲ, ଚନ୍ଦନ, ଚାଉଳ ଦେଇ ସ୍ୱାଗତ କରାଯାଇଥାଏ, କିନ୍ତୁ ଏଥର ବିଜେପୁର ଉପନିର୍ବାଚନ ସମୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆରା ଢଙ୍ଗରେ ଭୋଟରମାନଙ୍କୁ ଉତ୍ସାହିତ କରିବା ପାଇଁ, ଅଧିକରୁ ଅଧିକ ସାମିଲ କରିବା ପାଇଁ 105 ଆଦର୍ଶ ବୁଥରେ ଫୁଲ, ଚନ୍ଦନ, ଅରୁଆ ଚାଉଳ, ସିନ୍ଦୁର ଦେଇ ଭୋଟରମାନଙ୍କୁ ସ୍ୱାଗତ କରାଯାଇଛି, ଯାହା ସେମାନଙ୍କୁ ଅଧିକ ଉତ୍ସାହିତ କରୁଛି। ତେବେ ସକାଳ ୭ଟାରୁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଛି। ବର୍ତ୍ତମାନ 1 ଘଣ୍ଟା 40 ମିନିଟ୍ ହେଲାଣି, ଆଉ 9ଟା ସମୟରେ କେତେ ପୋଲିଂ ହେବ ତା ଜଣାପଡ଼ିଯିବ। ମୁଁ ସିଧାସଳଖ ଦୃଶ୍ୟ ଦେଖୁଛୁ, ଯେଉଁଠି 105 ବୁଥରେ ପୁରୁଷମାନେ ଏବଂ ମହିଳାମାନେ ଲମ୍ବା ଧାଡ଼ିରେ ଛିଡ଼ା ହେଇଛନ୍ତି। ତାଙ୍କ ହାତରେ ରହିଛି ଆଧାର କାର୍ଡ଼, ଭୋଟ ପରିଚୟ ପତ୍ର ବିଭିନ୍ନ ରହିଛି। ସେମାନେ ମତଦାନ ସାବ୍ୟସ୍ତ କରିବାକୁ ଆସିଛନ୍ତି। ଏଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ଚାଲିଛି। ଆମେ କିଛି ମହିଳାଙ୍କ ପ୍ରତିକ୍ରିୟା ନେବା, ତାଙ୍କୁ ପଚାରି ବୁଝିବା। ଆଜ୍ଞା, ଆଜି ଆପଣ ମତଦାନ ଦେଇ ଆସିଛନ୍, କାଣା କିନ୍ତୁ କେନ୍ତା ସୁବିଧା, କାଣା କହିବେ ଆପଣ?
ବହୁତ ସୁବିଧା ଲାଗୁଛି, ବେଶୀ ଭିଡ଼ ନାହିଁ, ଆଉ ଭଲ ଲାଗୁଛି ଭୋଟ ଦେବା ପାଇଁ।
ତ ମହିଳାମାନଙ୍କୁ ଆପଣ ଆସିଲେ ଆପଣ କେତେ ସ୍ୱାଗତ କଲେ?
ନାଇଁ, ଭଲ କରୁଛନ୍ତି ସେମାନେ ବି, ଭଲ ଲାଗୁଛି, ବେଶୀ ଭିଡ଼।
ଆପଣ କାଣା କହିବେ? ଆପଣ ଫୁଲ ଚନ୍ଦନ ଦେଇ ସ୍ୱାଗତ
ହଁ, ଫୁଲ ଚନ୍ଦନ ଦେଇକିରି ସ୍ୱାଗତ କରୁଛି।
ତ କେନ୍ତା କାଣା ଭାବୁଛନ୍ ଆପଣ? କେତେ ଖୁସି ଅଛନ୍?
ବହୁତ ଖୁସି।
ଆପଣ କାଣା କହିବେ, କାଣା କହିବେ?
ଖୁସି ନାଇଁ କହେ, ବହୁତ ଖୁସି ଲାଗୁଛି ଭୋଟ ଦେଇ ଆସିବାର୍ ଲାଗି।
ସୁରକ୍ଷା ବ୍ୟବସ୍ଥା କେନ୍ତା କରାଯାଇଛି?
ବହୁତ ଭଲ ଲାଗୁଛି, ସୁବିଧା ବି ବହୁତ ଭଲ ଅଛି।
ମ୍ୟାଡ଼ାମ, ଆପଣ କାଣା କହିବେ? ଶୁଣୁଥିଲେ, ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆମେ କିଛି ପୁରୁଷ ଭୋଟରଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଆସିଛନ୍ତି ଭୋଟ ମତଦାନ ଦେବାକୁ, କ'ଣ କେମିତି ସୁରକ୍ଷା ବ୍ୟବସ୍ଥା ହେଇଛି, କ'ଣ କହିବେ ଆପଣ?
ଭଲ ଶାନ୍ତି ଶୃଙ୍ଖଳାରେ ଭୋଟ ଦାନ ଠିକ୍ ଅଛି ଚାଲିଛି।
କେନ୍ତା ସୁବିଧା କରାଯାଇଛି?
ନାଇଁ, ସବୁ ଭଲ, ସବୁ ସୁବିଧା କରାହେଇଛି ଏଠି।
ଭଲ ନାଇଁ, ଭଲ ସୁବିଧା ହେଇଛି। ବାକି 14 ମାସ ଭିତରେ 3 ଥର ଇଲେକ୍ସନ୍ ହେଇଗଲା, ଆଉ ସେଥିପାଇଁ ଆମେ ଟିକେ ଦୁଃଖିତ। ଆଉ ନବୀନ ପଟ୍ଟନାୟକ ଯେନ୍ ବିଜେପୁରରେ ଟିକେ ୱିଡ୍ର କରିଦେଲେ, ୱିଡ୍ର ନାଇଁ କରି ରହିଥିଲେ ଆଉ ଆମେ ବହୁତ ଆନନ୍ଦ ହେଇଥିତୁ। ବାକି ରୀତା ସାହୁ ଦେଇଛନ୍, ଭଲ ଦେଇଛନ୍।
ସାର୍, ଆପଣ କାଣା କହିବେ ସାର୍?
ନାଇଁ, ସବୁ ତ ଶାନ୍ତି ଶୃଙ୍ଖଳା ଚାଲିଛେ, ଆଉ ଅସୁବିଧା କିଛି ନାହିଁ। ଆମେ ଆମର ଭୋଟ ସାବ୍ୟସ୍ତ କରୁଛୁ, ଅଧିକାର ଆମର, ସେଟା ବଡ଼ କଥାଟେ।
ଏଠି ମହିଳାମାନଙ୍କ ପାଇଁ, ସିନିୟର ସିଟିଜେନଙ୍କ ପାଇଁ, ଦିବ୍ୟାଙ୍ଗମାନଙ୍କ ପାଇଁ କେମିତି ବ୍ୟବସ୍ଥା କରାଯାଇଛି?
ସିନିୟର ସିଟିଜେନମାନଙ୍କର ଲାଗି, ମହିଳାମାନଙ୍କର ଲାଗି ସ୍ୱତନ୍ତ୍ର ଭାବେ ସୁବିଧା କରାଯାଇଛି। ଆଉ ଦିବ୍ୟାଙ୍ଗମାନଙ୍କର ଲାଗି ହ୍ୱିଲ୍ ଚେୟାରର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆମର ଇନ ଛାତ୍ରଛାତ୍ରୀମାନେ ଭଲେଣ୍ଟିୟର ଭାବରେ କାମ କରିକିରି ସେମାନଙ୍କର ସେବାରେ ବି ନିୟୋଜିତ ଅଛନ୍।
ତ ଆପଣ ନିଜେ ମତଦାନ ଦେବା ସାଙ୍ଗେ ସାଙ୍ଗେ ଅନ୍ୟମାନଙ୍କୁ ମତଦାନ ଦେବା କହିବେ କି?
ହଁ, ନିଶ୍ଚିତ ଭାବରେ ଉତ୍ସାହିତ କରିବୁ, କାହିଁକି ଏଇଟା ଦେଶର ନାଗରିକର କର୍ତ୍ତବ୍ୟ ଏ। ନିଶ୍ଚିତ ଭାବରେ କରିବୁ। ସମସ୍ତେ ଭୋଟ ଦେଲେ ସିନା ଗୋଟେ ଭଲ ପ୍ରତିନିଧି ପାଇମା ଆମେ।
ଶୁଣୁଥିଲେ, ଏଠି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆମେ କିଛି ଯୁବ ଭୋଟରଙ୍କ ପ୍ରତିକ୍ରିୟା ନେବା।
ବିଲକୁଲ, ବହୁ ପ୍ରତୀକ୍ଷିତ ବରଗଡ଼ ଜିଲ୍ଲାର ବିଜେପୁର ଉପନିର୍ବାଚନ ପାଇଁ ଭୋଟ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି।
ଅଛି ବିଜେପୁର।
ସକାଳ ୭ଟାରୁ ଆରମ୍ଭ ହୋଇଯାଇଛି ଏ ପ୍ରକ୍ରିୟା ଏବଂ ସନ୍ଧ୍ୟା ୫ଟା ଯାଏ ଏହି ପ୍ରକ୍ରିୟା ଚାଲିବ ଏବଂ ଶାନ୍ତି ଶୃଙ୍ଖଳାର ସହ ବର୍ତ୍ତମାନ ଭୋଟ ନିଜର ମତଦାନ ସାବ୍ୟସ୍ତ କରୁଛନ୍ତି ଭୋଟର। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ମହାରାଷ୍ଟ୍ର ଓ ହରିୟାଣା ବିଧାନସଭା ନିର୍ବାଚନ ପାଇଁ ମତଦାନ ଜାରି। ମହାରାଷ୍ଟ୍ରର ସମସ୍ତ 288 ଓ ହରିୟାଣାର ସମସ୍ତ 90 ଆସନରେ ହେଉଛି ଭୋଟ। ଏହାବାଦ ଅନ୍ୟ 17ଟି ରାଜ୍ୟର 51ଟି ବିଧାନସଭା ଓ 2ଟି ଲୋକସଭା ଆସନରେ ଉପନିର୍ବାଚନ ପାଇଁ ମଧ୍ୟ ପୋଲିଂ ହେଉଛି। 288 ଆସନ ବିଶିଷ୍ଟ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପାଇଁ ଏଥର 3237 ପ୍ରାର୍ଥୀ ମଇଦାନରେ ଅଛନ୍ତି। ଏଥିମଧ୍ୟରେ ଅଛନ୍ତି 235 ମହିଳା ପ୍ରାର୍ଥୀ। ଆଉ ଭୋଟର ସଂଖ୍ୟା ରହିଛି 8 କୋଟି 97 ଲକ୍ଷ। ହରିୟାଣାରେ ନିର୍ବାଚନ ମଇଦାନରେ ଅଛନ୍ତି 1169 ପ୍ରାର୍ଥୀ। ଏମାନଙ୍କ ମଧ୍ୟରେ ମହିଳା ପ୍ରାର୍ଥୀ ସଂଖ୍ୟା ହେଉଛି 104। ଭୋଟର ସଂଖ୍ୟା ରହିଛି 1 କୋଟି 90 ଲକ୍ଷରୁ ଅଧିକ। ଏହା ବ୍ୟତୀତ 17ଟି ରାଜ୍ୟର 51ଟି ବିଧାନସଭା ଓ 2ଟି ଲୋକସଭା ଆସନରେ ଉପନିର୍ବାଚନ ପାଇଁ ଆଜି ଭୋଟ ଗ୍ରହଣ ହେଉଛି। ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ଲାଗି ଆରମ୍ଭ ହୋଇଛି ମତଦାନ। ଆଜି ସକାଳୁ ମତଦାନ କରିଥିବା ବିଶିଷ୍ଟ ବ୍ୟକ୍ତିମାନଙ୍କ ମଧ୍ୟରେ ଅଛନ୍ତି ଆରଏସ୍ଏସ୍ର ସରସଂଘ ଚାଳକ ମୋହନ ରାଓ ଭାଗବତ। ସେ ନାଗପୁରରେ ନିଜ ବୁଥରେ ମତଦାନ କରିଛନ୍ତି।
ये मतदाता का काम है और इसलिए उसका वो महत्वपूर्ण कर्तव्य है। इसलिए हम लोग कहते हैं 100% मतदान करो, मुद्दों पर मतदान करो, क्योंकि वो एक राष्ट्रीय कर्तव्य है। और इसलिए हर चुनाव व्यक्ति वगैरह न देखते हुए, माहौल न देखते हुए, अपना कर्तव्य इस नाते हर मतदाता के लिए अहम ही होता है, होना चाहिए।
ଆଜି ମହାରାଷ୍ଟ୍ର ଓ ହରିୟାଣାରେ ବିଧାନସଭା ନିର୍ବାଚନ ହେଉଛି। ତାଛଡ଼ା ଦେଶର ବିଭିନ୍ନ ବିଧାନସଭା ଆସନ ଓ 2ଟି ଲୋକସଭା ଆସନରେ ବି ଉପନିର୍ବାଚନ ହେଉଛି। ଏସବୁ ସ୍ଥାନରେ ବିପୁଳ ସଂଖ୍ୟାରେ ମତଦାନ କରିବା ଲାଗି ଟ୍ୱିଟ୍ କରି ଲୋକଙ୍କୁ ଅନୁରୋଧ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହା। ପରବର୍ତ୍ତୀ ଖବରକୁ ଆସିବା। ବିଏଲଡବ୍ଲ୍ୟୁ ସ୍ମିତାରାଣୀଙ୍କ ମୃତ୍ୟୁକୁ ନେଇ ଯାଜପୁର ବନ୍ଦ ଡାକରା। ଘଟଣାର ସିବିଆଇ ତଦନ୍ତ ଦାବିରେ ବିଜେପି ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ଟାୟାର ଜାଳି ଆନ୍ଦୋଳନକାରୀ ରାସ୍ତା ଅବରୋଧ କରିଛନ୍ତି। ବନ୍ଦର ପ୍ରଭାବ ଯାଜପୁର ରୋଡ, ଯାଜପୁର ଟାଉନ ସମେତ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି। ବିଜେପିର ନେତା ଓ କର୍ମୀଙ୍କ ସମେତ ବହୁ ଜନସାଧାରଣ ଏହି ବନ୍ଦ ଡାକରାରେ ସାମିଲ ହୋଇଛନ୍ତି। ବନ୍ଦ ଯୋଗୁଁ ଆଜି ସକାଳୁ ଜିଲ୍ଲାର ସବୁ ସ୍ଥାନରେ ଦୋକାନ ବଜାର ବନ୍ଦ ରହିବା ସହ ଗାଡ଼ି ଚଳାଚଳ ଠପ୍ ହୋଇଯାଇଛି। ବିଜେପିର 12 ଘଣ୍ଟିଆ ବନ୍ଦ ଡାକରାକୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଶାସକ ଦଳକୁ ସୁରକ୍ଷା ଦେବାକୁ ଏସ୍ପି ଉଦ୍ୟମ କରୁଥିବା ଏବଂ ରାଜନୈତିକ ଉଦ୍ଦେଶ୍ୟରେ ଘଟଣାକୁ ରଫାଦଫା କରିବାକୁ ଉଦ୍ୟମ କରାଯାଉଥିବା ବିଜେପି ଅଭିଯୋଗ କରିଛି। ଅଧିକ ସୂଚନା ପାଇଁ ଫୋନ ଲାଇନ୍ ଅଛନ୍ତି ସୁଜିତ ମଲ୍ଲିକ। ସୁଜିତ, ବର୍ତ୍ତମାନ ଏହାର ବନ୍ଦର ପ୍ରଭାବ କିଭଳି ଦେଖୁଛନ୍ତି ଯାଜପୁରରେ?
ଇତିସ୍ମୃତି, ବନ୍ଦର ପ୍ରଭାବ ଯେଭଳି ଭାବରେ ଦେଖିବାକୁ ମିଳୁଛି, ଯାଜପୁର ଜିଲ୍ଲା ବିଭିନ୍ନ ନିର୍ବାଚନ ମଣ୍ଡଳୀ, ପ୍ରାୟ 7ଟି ଯାକ ନିର୍ବାଚନ ମଣ୍ଡଳୀରେ ବିଜେପି କର୍ମୀମାନେ ତତ୍ପରତାର ସହିତ ବନ୍ଦ ପାଳନରେ ସାମିଲ ହୋଇଛନ୍ତି ଏବଂ ବିଭିନ୍ନ ସ୍ଥାନରେ ରାସ୍ତାଘାଟରେ ଗାଡି ଗୁଡିକ ଅଟକ ରହିଛି ଏବଂ ଟାୟାର ଜାଳିକି ମଧ୍ୟ ରାସ୍ତା ଅବରୋଧ ଅଧିକାଂଶ ସ୍ଥାନରେ କରାଯାଇଛି। ଏବଂ ଆଜି ଶହୀଦ ଦିବସ ପାଳନ ହେଉଥିବା ବେଳେ ହେଡକ୍ୱାର୍ଟରରେ, ପୋଲିସ ହେଡକ୍ୱାର୍ଟର ପାଣିକୋଇଲିରେ ଶହୀଦ ଦିବସ ପାଳନ ହେଉଥିବା ସତ୍ତ୍ୱେ ବିଭିନ୍ନ ସ୍ଥାନରେ ପୋଲିସ ମଧ୍ୟ ବ୍ୟାପକ ଭାବରେ ମୁତୟନ ହେଇଛନ୍ତି ଏବଂ ଥାନା ଅଧିକାରୀମାନେ ବିଭିନ୍ନ ସ୍ଥାନରେ ମଧ୍ୟ ଆଲର୍ଟ ରହିଛନ୍ତି।
କେଉଁ କେଉଁ ଅଞ୍ଚଳରେ ବନ୍ଦର ପ୍ରଭାବ ପରିଲକ୍ଷିତ ହେଉଛି?
ଇତିସ୍ମୃତି, ଯେଭଳି ଭାବରେ କୋରେଇ ନିର୍ବାଚନ ମଣ୍ଡଳ ବ୍ୟାସନଗର ହଉ ବା ପାଣିକୋଇଲ ହଉ, ସେଇଭଳି ଭାବରେ ଚଣ୍ଡିଖୋଲ ହଉ ଏବଂ ଘଟଣାସ୍ଥଳ ଯୋଉଠି ଧର୍ମଶାଳା ବ୍ଲକରେ ଯେହେତୁ ଘଟଣା ହରିଦାସପୁର ପଞ୍ଚାୟତ, ସେଠି ମଧ୍ୟ ଜାରକା ଛକରେ ବ୍ୟାପକ ଭାବରେ ବନ୍ଦ ପାଳନ କରାଯାଇଛି ଏବଂ ସେହିପରି ବରୀ ନିର୍ବାଚନ ମଣ୍ଡଳୀ ଜିଲ୍ଲା ହେଡକ୍ୱାର୍ଟରରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି।
ବିଲକୁଲ, କୌଣସି ଅପ୍ରୀତିକର ପରିସ୍ଥିତି କିମ୍ବା କୌଣସି ଗଣ୍ଡଗୋଳକୁ ଆଖି ଆଗରେ ରଖି ପୋଲିସ କେତେ ସଜାଗ ରହିଛି ବର୍ତ୍ତମାନ?
ଘଟଣାକୁ ଯେହେତୁ ସମ୍ବେଦନଶୀଳ ଘଟଣା ଥିଲା ଏବଂ ଘଟଣାକୁ ବିଜେପି ଯେଭଳି ଭାବରେ ବନ୍ଦ ପାଳନ କରିଛି ଏବଂ ବିଭିନ୍ନ ସ୍ଥାନରେ ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଉଛି, ତେଣୁ ସେଥିପାଇଁ ପୋଲିସ ମଧ୍ୟ ବ୍ୟାପକ ଭାବରେ ଛାଉଣି ହେଇଛନ୍ତି ଏବଂ ବ୍ୟାପକ ପୋଲିସ ମୁତୟନ ହେଇଛନ୍ତି ବିଭିନ୍ନ ସ୍ଥାନରେ। ଯେହେତୁ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ମୁତୟନ ଅଛନ୍ତି ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳାରେ ବନ୍ଦ ପାଳନ କରାଯାଉଛି।
ତେବେ ବନ୍ଦ ପାଳନରେ କେଉଁ କେଉଁ କର୍ମୀମାନେ ଏଥିରେ ସାମିଲ ହୋଇଛନ୍ତି?
ଦେଖନ୍ତୁ ଇତିସ୍ମୃତି, ବିଜେପିର ଜିଲ୍ଲା ସଭାପତି ଗୌତମ ରାୟ ଯେଭଳି ଭାବରେ ଏଠି ଯାଜପୁର ଜିଲ୍ଲା ହେଡକ୍ୱାର୍ଟରରେ ସେଠି ସେ ଗାନ୍ଧୀ ଛକଠାରେ ବନ୍ଦ ପାଳନ କରିଛନ୍ତି, ସେହିପରି କୋରେଇ ନିର୍ବାଚନ ମଣ୍ଡଳୀରେ ବିଶ୍ୱଜିତ ନାୟକ ଯିଏକି ବିଜେପିର ପ୍ରାର୍ଥୀ ହେଇଥିଲେ, ସେ ମଧ୍ୟ ସେଠି ସାମିଲ ହେଇଛନ୍ତି। ସେହିପରି ବରୀରେ ବିଶ୍ୱ ମଲ୍ଲିକ ନେତୃତ୍ୱରେ ବନ୍ଦ ପାଳନ କରାଯାଉଛି। ସେଇଭଳି ଭାବରେ ବିଭିନ୍ନ ସ୍ଥାନରେ ଯେଉଁମାନେ ନେତୃବୃନ୍ଦ ଅଛନ୍ତି, ସେମାନଙ୍କ ନେତୃତ୍ୱରେ ବନ୍ଦ ପାଳନ କରାଯାଉଛି।
ବିଲକୁଲ, ବର୍ତ୍ତମାନ ବନ୍ଦର ପ୍ରଭାବ ଯାଜପୁର ରୋଡ ଏବଂ ଯାଜପୁର ଟାଉନ ସମେତ ବିଭିନ୍ନ ସ୍ଥାନରେ ତ ଦେଖିବାକୁ ମିଳିଛି। ତେବେ ଏଥିରେ କେତେ ପ୍ରଭାବିତ ହେଉଛି ଦୋକାନ ବଜାର ଏବଂ ସ୍କୁଲ କଲେଜ ଏବଂ ଜନସାଧାରଣ?
ଇତିସ୍ମୃତି, ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି ଯେ ବନ୍ଦର ପ୍ରଭାବରେ ବିଭିନ୍ନ ସ୍କୁଲ ଗୁଡ଼ିକ ବନ୍ଦ ରହିଛି ଏବଂ ସ୍କୁଲ କଲେଜ ଆଜି ଯେହେତୁ ୱାର୍କିଂ ଡେ ଥିଲା, ସୋମବାର ଥିଲା, ବିଭିନ୍ନ ସ୍ଥାନରେ ସ୍କୁଲ ଗୁଡ଼ିକ ସ୍ୱତଃ ବନ୍ଦ ହେଇଛି ଏବଂ ଯୋଉଠି ବି ଖୋଲା ରହିଛି ସ୍କୁଲ, କଲେଜ, ବ୍ୟାଙ୍କ, ଦପ୍ତର ସବୁ କିଛି ବନ୍ଦ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି ବିଜେପିର କର୍ମୀମାନେ ଏବଂ ପ୍ରାୟ ମୋଟାମୋଟି ଭାବରେ ଅଧିକାଂଶ ଜାଗାରେ ଦୋକାନ ବଜାର ଗୁଡ଼ିକ ବନ୍ଦ ରହିଛି।
ବିଲକୁଲ, ବିଜେପି ନେତା ଏବଂ କର୍ମୀଙ୍କ ସମେତ ମଧ୍ୟ ବହୁ ଜନସାଧାରଣ ଏହି ବନ୍ଦ ଡାକରାରେ ସାମିଲ ହୋଇଛନ୍ତି। ତେବେ ଏହି ବନ୍ଦ ଯୋଗୁଁ ବର୍ତ୍ତମାନ ଅଞ୍ଚଳରେ ମଧ୍ୟ ସେଭଳି ଭାବେ ପ୍ରଭାବ, ଶାନ୍ତି ଶୃଙ୍ଖଳା ସହ ବନ୍ଦ ପାଳନ କରାଯାଉଛି, ବନ୍ଦ ଡାକରା ପାଳନ କରାଯାଉଛି। ସବିଶେଷ ଆଲୋଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସୁଜିତ।
ଦଳା ଛକଠାରେ ପିକେଟିଂ କରୁଛୁ ଏବଂ ଏ ଘଟଣାର ନିଶ୍ଚିତ ଭାବେ ସିବିଆଇ ତଦନ୍ତ ଦାବି କରୁଛୁ ଏବଂ ସିବିଆଇ ତଦନ୍ତ ନ ହେଲା ପର୍ଯ୍ୟନ୍ତ, ପ୍ରକୃତ ଦୋଷୀ ଲୋକଲୋଚନକୁ ନ ଆସିବା ପର୍ଯ୍ୟନ୍ତ ଏ ଘଟଣାରେ ଭାରତୀୟ ଜନତା ପାର୍ଟି ଚୁପ୍ ହେଇ ବସିବନି। ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ।
ଯାଜପୁର ଭଳି ଗୋଟେ ଐତିହ୍ୟ ସମ୍ପନ୍ନ ଜିଲ୍ଲାରେ ଏଭଳି କଥା ଆମ ଯାଜପୁର ଜିଲ୍ଲାର ଗାରିମାକୁ ନଷ୍ଟ କରିଛି ଏବଂ ଭାରତୀୟ ଜନତା ପାର୍ଟି ନାରୀମାନଙ୍କୁ ସମ୍ମାନ ଦେବା ଉଦ୍ଦେଶ୍ୟରେ, ନାରୀ ମା ଭଉଣୀମାନଙ୍କର ସ୍ୱାଭିମାନ ରଖିବା ଉଦ୍ଦେଶ୍ୟରେ ଆଜି ଯେଉଁ ଯାଜପୁର ଜିଲ୍ଲା ବନ୍ଦ ଡାକରା ଦେଇଛି, ଆମର ପ୍ରିୟ ନେତା ବିଶ୍ୱଜିତ ନାୟକଙ୍କ ନେତୃତ୍ୱରେ ସମଗ୍ର କୋରେଇରେ ରଗଡ଼ିଠାରୁ ଆରମ୍ଭ କରି ବୈତରଣୀ ରୋଡ଼ ପର୍ଯ୍ୟନ୍ତ ଏବଂ ପାଣିକୋଇଲିରେ ଏବଂ ଯାଜପୁର ରୋଡ଼ରେ ଶାନ୍ତିପୂର୍ଣ୍ଣ ଉପାୟରେ ଏ ଧାରଣାକୁ ଦିଆଯାଇଛି ଏବଂ ଯାଜପୁର ଜିଲ୍ଲା ବନ୍ଦ ଯୁବକର୍ମୀ ସମସ୍ତଙ୍କ ଦ୍ୱାରା ବିଶ୍ୱଜିତ ନାୟକଙ୍କ ନେତୃତ୍ୱରେ ସଫଳ ହେବ ବୋଲି ଆମର ଆଶା। ଏବଂ
ରାଉରକେଲାରେ ଜଳିଗଲା କପଡ଼ା ଗୋଦାମ, ଜଳିପୋଡ଼ି ପାଉଁଶ ହୋଇଗଲା ଲକ୍ଷାଧିକ ଟଙ୍କାର ସାମଗ୍ରୀ। ରାଉରକେଲା ସହରର ମୁଖ୍ୟ ମାର୍ଗରେ ଥିବା ମଙ୍ଗଳ ଭବନ ନିକଟରେ ଏକ କପଡ଼ା ଦୋକାନରେ ଅଗ୍ନିକାଣ୍ଡ ଘଟି 5ରୁ 7 ଲକ୍ଷ ଟଙ୍କାର ସମ୍ପତ୍ତି ପୋଡ଼ି ଭସ୍ମୀଭୂତ ହୋଇଯାଇଛି। ଦୁଇଟି ଦମକଳ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ପ୍ରାଥମିକ ତଦନ୍ତରୁ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। କପଡ଼ା ଗୋଦାମରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିବା କହିଛନ୍ତି ଅଗ୍ନିଶମ ବିଭାଗ ଅଧିକାରୀ। ରାଉରକେଲାରେ ଲଜ୍ଜା ବିବାହ ପ୍ରତିଶ୍ରୁତି ଦେଇ ଯୁବତୀଙ୍କୁ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ରାଉରକେଲା ବନ୍ଧମୁଣ୍ଡା ଥାନା ଅଞ୍ଚଳରେ ଘଟିଛି ଏହି ଲଜ୍ଜାଜନକ ଘଟଣା। ଦୁଇ ଜଣ ସାଙ୍ଗ ଯୁବତୀଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ପୀଡ଼ିତା ଏବେ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଥିବା ବେଳେ ନ୍ୟାୟ ପାଇଁ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପରିବାର ଲୋକେ ଦାବି କରିଛନ୍ତି। ଘଟଣାର ତଦନ୍ତ ଚାଲିଛି, ଅଭିଯୁକ୍ତଙ୍କୁ ଧରିବା ପାଇଁ ଚେଷ୍ଟା ଚାଲିଥିବା ବନ୍ଧମୁଣ୍ଡା ଥାନା ଅଧିକାରୀ କହିଛନ୍ତି। ରାଜଧାନୀ ଭୁବନେଶ୍ୱରରେ ପୁଣି ମାତିଲେ ଲୁଟେରା, ବ୍ଲେଡ୍ ମାରି ଯୁବକଙ୍କ ଠାରୁ ଲୁଟ୍। ସୁନା ଚେନ୍ ସହ ଲୁଟି ନେଇଛନ୍ତି ମୁଦି ଓ ପର୍ସ। ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଅଞ୍ଚଳରେ ହୋଇଛି ଲୁଟପାଟ।
ଲୁଟ୍ର ଶିକାର ହୋଇଛନ୍ତି ଦୁର୍ଗା ପ୍ରସାଦ ସେଠୀ। ଦୁର୍ଗା ପ୍ରସାଦ ଘରକୁ ଫେରିବା ବେଳେ 3 ଜଣ ଦୁର୍ବୃତ୍ତ ତାଙ୍କଠାରୁ ଲୁଟପାଟ କରିଥିବା ସେ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ଛାନଭିନ ଚଳାଇଛି। ଫିଲ୍ମ ଷ୍ଟାଇଲରେ ଅପହରଣ, ହାଟରୁ ଜିନିଷପତ୍ର କିଣିବା ବେଳେ ଯୁବକଙ୍କୁ ଉଠାଇ ନେଲେ ଦୁର୍ବୃତ୍ତ। ଫିଲ୍ମ ଷ୍ଟାଇଲରେ ବୋଲେରୋରେ 6 ଜଣ ଦୁର୍ବୃତ୍ତ ଆସି ଯୁବକଙ୍କୁ ମାଡ଼ ମାରିବା ସହ ବନ୍ଧୁକ ଦେଖାଇ ଉଠାଇ ନେଇଯାଇଛନ୍ତି। ଘଟଣା ଘଟିଛି ବାଲେଶ୍ୱର ଔପଦା ବଜାର ନିକଟରେ। ହାଟରୁ ଜିନିଷପତ୍ର କିଣି ଘରକୁ ଫେରିବା ବେଳେ ଯୁବକଙ୍କୁ ଅପହରଣ କରାଯାଇଥିବା ଅଭିଯୋଗ ହୋଇଛି। ଅପହୃତ ଯୁବକ ହେଲେ ଫତେପୁରର ଶ୍ରୀକୃଷ୍ଣ ବେହେରା। ଅପହରଣ ପଛରେ କିଏ ଓ କଣ ପାଇଁ ତାଙ୍କୁ ଅପହରଣ କରାଯାଇଛି ତାହାର କାରଣ ଜଣାପଡ଼ିନାହିଁ। ପୋଲିସ ଘଟଣାର ଖୋଲତାଡ଼ ଚଳାଇଛି। ଯାଜପୁରରେ ଲୁଟେରାଙ୍କ ଉପଦ୍ରବ, ମହିଳାଙ୍କ ବେକରୁ ଝାମ୍ପି ନେଲେ ସୁନା ଚେନ୍। ଯାଜପୁର ଗରିଆପୁର ପ୍ରାଥମିକ ସ୍କୁଲ ନିକଟରୁ ହୋଇଛି ଏହି ଲୁଟ୍। ଲୁଟ୍ର ଶିକାର ହୋଇଛନ୍ତି ବାମଦେବପୁର ଅଞ୍ଚଳର ପୁଷ୍ପାରାଣୀ ସ୍ୱାଇଁ। ସେ ତାଙ୍କ ଝିଆରୀଙ୍କ ସହିତ ବଜାର ଯାଇଥିବା ବେଳେ ଦୁର୍ବୃତ୍ତମାନେ ବାଇକ୍ରେ ଆସି ତାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇଥିବା ଅଭିଯୋଗ ହୋଇଛି। ଏନେଇ ଯାଜପୁର ଟାଉନ ଥାନାରେ ଏତଲା ଦିଆଯାଇଛି। ପୋଲିସ ଘଟଣାର ଛାନଭିନ ଚଳାଇଛି। ଭୁବନେଶ୍ୱର ପ୍ରେସ୍ କ୍ଲବରେ ଉନ୍ମୋଚିତ ହୋଇଛି ହିଷ୍ଟ୍ରି ଅଫ୍ ପାରାଦୀପ ପୁସ୍ତକ। ଏହାକୁ ରଚନା କରିଛନ୍ତି ସ୍ୱର୍ଗତ ଡକ୍ଟର ସତ୍ୟାନନ୍ଦ ପଣ୍ଡା। ପାରାଦୀପ ଇତିହାସ ସମ୍ପର୍କରେ ନିଜ ପୁସ୍ତକରେ ସ୍ଥାନ ଦେଇଥିଲେ ସତ୍ୟାନନ୍ଦ। ତାଙ୍କ ପୁଅ ଶୁଭ୍ରାଂଶୁ ପଣ୍ଡା ବାପାଙ୍କ ଲେଖାକୁ ସନ୍ତୁଳିତ କରିବା ପରେ ଏହା ଉନ୍ମୋଚିତ ହୋଇଛି। ପୁସ୍ତକରେ କୈବର୍ତ୍ତମାନଙ୍କ ଜୀବନଶୈଳୀ, ସଂଘର୍ଷ, ପାରାଦୀପ ବନ୍ଦର ଇତିହାସ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। କାର୍ଯ୍ୟକ୍ରମରେ ଲେଖକଙ୍କ ସଂକ୍ଷିପ୍ତ ବୃତ୍ତଚିତ୍ର ପରିବେଷଣ ସହ Satyananda Panda memorial trust website ଉନ୍ମୋଚିତ ହୋଇଛି। ପୂର୍ବତନ ମନ୍ତ୍ରୀ ଡକ୍ଟର ଦାମୋଦର ରାଉତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ମୁଁ ଅତ୍ୟନ୍ତ ଖୁସି, ଅତି କେୟାରଲେସଲି ଡକ୍ଟର ସତ୍ୟାନନ୍ଦ ପଣ୍ଡା ବେଳେବେଳେ କିଛି ଲେଖନ୍ତି, ତାକୁ ରଖିଦିଅନ୍ତି। ମନରେ କେମିତି ଅଭିପ୍ସା ନଥାଏ, ମୁଁ ଗୋଟେ ବହି ଲେଖିବି। ସେଇ କ୍ରମରେ ପାରାଦୀପର ଇତିହାସ ସମ୍ପର୍କରେ ସେ କିଛି ଲେଖା ଲେଖିଥିଲେ।
ସମୟ ସରିଛି, ଜିଲ୍ଲା ରିପୋର୍ଟକୁ।